ଭିଡ଼ିଓ କ୍ଲିପ୍ ଲିକ୍ ହୋଇଛି, ମାମଲା ରୁଜୁ କଲେ ଶାହରୁଖ। ନମସ୍କାର, ଓଡ଼ିଶା ପ୍ରଭା ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଆଉ ଏକ ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ଏବଂ ତାଙ୍କ ପତ୍ନୀ ଗୌରୀ ଖାନଙ୍କ production house red chillies entertainment Mumbai police ନିକଟରେ ଅଭିଯୋଗ କରିଛନ୍ତି। ଆଗାମୀ ଚଳଚ୍ଚିତ୍ର ଯବାନର ଏକ ଭିଡିଓ କ୍ଲିପ୍ ଲିକ୍ ନେଇ ଏହି ଅଭିଯୋଗ କରାଯାଇଛି। ମୁମ୍ବାଇର ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ଆଗାମୀ ଚଳଚ୍ଚିତ୍ର ଯବାନର କ୍ଲିପ୍ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଏହା ଲିକ୍ ହୋଇଛି। ଏହା ଟ୍ୱିଟରରେ ଭାଇରାଲ ମଧ୍ୟ ହୋଇଛି। ତେବେ ରେଡ୍ ଚିଲିସ୍ ଏଣ୍ଟରଟେନମେଣ୍ଟ ସାଣ୍ଟାକ୍ରୁଜ ପୋଲିସ ଷ୍ଟେସନରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମ ଅନୁଯାୟୀ ଏକ ଅଭିଯୋଗକୁ ଦାଖଲ କରିଛି। ଅଗଷ୍ଟ 10ରେ ସାଣ୍ଟାକ୍ରୁଜ ପୋଲିସ ଷ୍ଟେସନରେ ଏହି ମାମଲା ରୁଜୁ ହୋଇଛି। ରେଡ୍ ଚିଲିସ୍ ଏଣ୍ଟରଟେନମେଣ୍ଟର ମୁଖ୍ୟ ଅଧିକାରୀ ପ୍ରଦୀପ ନିମାନି ସାଣ୍ଟାକ୍ରୁଜ ଥାନାରେ ଅଭିଯୋଗ କରିବା ପରେ ଏହି ମାମଲା ପଞ୍ଜୀକୃତ ହୋଇଛି। ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ଶାହରୁଖ ଖାନଙ୍କ ଆଗାମୀ ଚଳଚ୍ଚିତ୍ର ଯବାନର ଏକ କ୍ଲିପ୍ ଟ୍ୱିଟରରେ ଭାଇରାଲ ହୋଇଛି। ଏହା କପିରାଇଟ୍ ଉଲ୍ଲଂଘନର ଏକ ମାମଲା। ରେଡ୍ ଚିଲିସ୍ ଏଣ୍ଟରଟେନମେଣ୍ଟ ସୁଟିଂ ସମୟରେ ମୋବାଇଲ ଫୋନ୍ ଏବଂ ରେକର୍ଡିଂ ଉପକରଣ ଆଣିବାକୁ ବାରଣ କରିଥିଲା। କିନ୍ତୁ ଏହା ସତ୍ତ୍ୱେ ଚଳଚ୍ଚିତ୍ରର କିଛି ଦୃଶ୍ୟ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ଲିକ୍ ହୋଇଯାଇଥିଲା, ଯେଉଁଥିପାଇଁ ରେଡ୍ ଚିଲିସ୍ ଏଣ୍ଟରଟେନମେଣ୍ଟ ସୂଚନା ପ୍ରଯୁକ୍ତିବିଦ୍ୟା ଅଧୀନରେ ସାଣ୍ଟାକ୍ରୁଜ ପୋଲିସ ଷ୍ଟେସନରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଆଣି ମାମଲା ରୁଜୁ କରାଯାଇଛି। ତେବେ ଏହା କମ୍ପାନୀକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ କରାଯାଇଥିବା ଅଭିଯୋଗରେ କୁହାଯାଇଛି। ରେଡ୍ ଚିଲିସ୍ ଏଣ୍ଟରଟେନମେଣ୍ଟ ଅନୁଯାୟୀ ଯବାନ ଫିଲ୍ମର କ୍ଲିପ୍ ପାଞ୍ଚଟି ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି। ଏହି ଟ୍ୱିଟର ହ୍ୟାଣ୍ଡେଲ ଗୁଡ଼ିକ ଏକ ଆଇନଗତ ନୋଟିସ୍ ମଧ୍ୟ ପଠାଯାଇଛି। ସାଣ୍ଟାକ୍ରୁଜ ପୋଲିସ ଷ୍ଟେସନରେ ବରିଷ୍ଠ ପୋଲିସ ଇନ୍ସପେକ୍ଟର ରାଜେନ୍ଦ୍ର କେନ୍ ସୂଚନା ଦେଇଛନ୍ତି ଯେ ଧାରା 379 ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମର 43B ଅନୁଯାୟୀ ସାଣ୍ଟାକ୍ରୁଜ ପୋଲିସ ଷ୍ଟେସନରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ରେଡ୍ ଚିଲିସ୍ ଏଣ୍ଟରଟେନମେଣ୍ଟ ଅଧୀନରେ ଶାହରୁଖ ଖାନଙ୍କ ପତ୍ନୀ ଗୌରୀ ଖାନ ଏବଂ ଗୌରବ ବର୍ମା ଏହି ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ସୂଚନା ଅନୁଯାୟୀ, ଯବାନ ଶାହରୁଖଙ୍କ ପ୍ରଡକ୍ସନ କମ୍ପାନୀରେ ରେଡ୍ ଚିଲିସ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ ହୋଇଥିବା ବେଳେ ନିର୍ଦ୍ଦେଶକ ଅଟଲି ଏହି ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମରେ ସାଉଥ ଅଭିନେତ୍ରୀ ନୟନତାରା, ବିଜୟ ସେତୁପତି ଓ ଦୀପିକା ପାଦୁକୋନ ନଜର ଆସିବେ। ନୟନତାରା ଏବଂ ବିଜୟ ସେତୁପତିଙ୍କ ସହ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ଶାହରୁଖ। ଦୀପିକା ଏହି ଫିଲ୍ମର କେମିଓ ରୋଲରେ ନଜର ଆସିବେ। ଯବାନ ଫିଲ୍ମ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ନିର୍ମିତ ହେଉଥିବା ବେଳେ ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖରେ ରିଲିଜ୍ ହେବ। ନିର୍ଦ୍ଦେଶକ ଅଟଲିଙ୍କ ସହ ଶାହରୁଖ ଖାନ ପ୍ରଥମ ଥର ପାଇଁ ଏହି ଫିଲ୍ମରେ କାମ କରୁଥିବାର ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରଭା TV news.